ପିଲାମାନେ, ସ୍ୱାଗତ କରୁଛି ମୋ YouTube channel Learn with Me ଓଡ଼ିଆକୁ। ପିଲାମାନେ, ଆଜି ଆମେ କ୍ଲାସ୍ 5ର ରାଜୁ ଆଣ୍ଡ the ରୋଷ୍ଟରର question answer କରିବା। SGB 1ଟା କୋଶ୍ଚିନ୍ ଆନ୍ସର୍ ଭଲ ଭାବରେ ବୁଝିକି ଏବଂ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମେ ଦେଇଛି, Who did Raju live with? Raju କାହା ସହ ବାସ କରୁଥିଲା? Raju lived with his parent and grandparent. Raju ତାହା ଅଭିଭାବକ ବା ବାପା ମାଆଙ୍କ ବା ଜେଜେବାପାଙ୍କ ସହିତ ବାସ କରୁଥିଲା। ତାପରେ question, How many hens and rooster they had? ତାଙ୍କ ପାଖରେ କେତୋଟି ଗଞ୍ଜା ଆଉ କୁକୁଡ଼ା ଥିଲା? They had about 2 dozens of hens and rooster. ତାଙ୍କ ପାଖରେ ପାଖାପାଖି ଦୁଇ ଡଜନର କୁକୁଡ଼ା ଏବଂ ଗଞ୍ଜା ଥିଲା। 3 number, Why was it difficult to count the chicks? କାହିଁକି ବହୁତ କଠିନ ହୁଏ ଯେ ଗଣିବା ପାଇଁ କାହିଁକି କଠିନ ହୁଏ କୁକୁଡ଼ା ଛୁଆଙ୍କୁ ଗଣିବା ପାଇଁ ରାଜୁ ତାଙ୍କ ଯେଉଁ ପରିବାରକୁ କାହିଁକି ଅସୁବିଧା ହୁଏ? ଆନ୍ସର୍ କ'ଣ ଦେଇଛି? It was difficult to count the chicks because the number of chicks were many. କାରଣ କୁକୁଡ଼ା ଛୁଆ ଯେଉଁ ଥିଲେ, କୁକୁଡ଼ା ଚିଆଁ, ତାଙ୍କୁ ଗଣିବାକୁ କଷ୍ଟ ହୁଏ, କାରଣ ଏହା କୁକୁଡ଼ା ଛୁଆ ବହୁତ ଗୁଡ଼ିଏ ଥିବାରୁ ତାଙ୍କୁ ଗଣିବାକୁ ଅସୁବିଧା ହୋଇଥାଏ। ତାର କୋଶ୍ଚିନ୍ 4 ନମ୍ବର କ'ଣ ଦେଇଛି? What was the name of the biggest rooster? ସବୁଠାରୁ ବଡ଼ ଗଞ୍ଜାଟିର ନାମ କ'ଣ ଥିଲା? The name of the biggest rooster was King. ବଡ଼ ଗଞ୍ଜାଟିର ନାମ ଥିଲା କ'ଣ? ରାଜା ବା king. Why was he called King? କାହିଁକି ତାଙ୍କୁ ରାଜା ଡାକୁଥିଲେ? He was called King because he had a big red crown. କାହିଁକି ତାକୁ ରାଜା ବୋଲି ଡାକୁଥିଲେ? କାରଣ ତାର ଗୋଟେ ବଡ଼ ନାଲି ମୁକୁଟ ଥିବାରୁ ତାହାକୁ ରାଜା ଗଞ୍ଜା ବୋଲି ଡାକୁଥିଲେ। କ୍ୱେଶ୍ଚନ୍ ଦେଖିବା। What did King do when he was in bad mood? ରାଜା ଯେତେବେଳେ ଖରାପ ମନରେ ଥାଏ, ସେ କ'ଣ କରେ? When the king was in a bad mood, he chased the hens, fought with other rooster and killed many chicks. ସେ କ'ଣ କରେ ନା, ଯେତେବେଳେ ଖରାପ ମନରେ ଥାଏ, ସେ କ'ଣ କରେ? ଅନ୍ୟ ଯେଉଁ କୁକୁଡ଼ା ଅଛନ୍ତି ତାଙ୍କ ପଛରେ ଗୋଡ଼ାଏ ଏବଂ ଅନ୍ୟ ଗଞ୍ଜା ସହିତ ମାଡ଼ଗୋଳ କରେ ଏବଂ ବହୁତ କିଛି ଯେଉଁ କୁକୁଡ଼ା ଚିଆଁ ଥାନ୍ତି ତାଙ୍କୁ ମାରିଦିଏ। ତାପରେ question, Who tried catch King? କିଏ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲା? Raju's father and grandfather tried to catch King. ରାଜୁର ବାପା ଏବଂ ତା ଜେଜେବାପା ଧରିବା ପାଇଁ ଚେଷ୍ଟା କଲେ। Why did they fail to catch King? କାହିଁକି ସେ ଧରିବାରେ ଅସଫଳ ହେଲେ? ଗଞ୍ଜାକୁ ଧରିବାରେ, ରାଜା ଗଞ୍ଜାକୁ ଧରିବାରେ ଅସଫଳ କାହିଁକି ହେଲେ? They failed to catch King because he flew up on the mango tree and sat there all day long. ସିଏ କ'ଣ କଲା? ଧରିବାକୁ ଚେଷ୍ଟା କଲେ, ସିଏ କ'ଣ କଲା? ଉଡ଼ି ଯାଇକି ଆମ୍ବ ଗଛରେ ବସିଲା ଏବଂ ଦିନଯାକ ସେଇଠି ବସିକି ରହିଲା, ଆଉ ତଳକୁ ଆସିଲା ନାହିଁ। ସେଥିପାଇଁ ସେ ଧରିବାରେ ବିଫଳ ହେଲେ। What did the rooster do all day long? ଗଞ୍ଜାଟି କ'ଣ ଦିନଯାକ କ'ଣ କରୁଥିଲା? The rooster sang all day long. ଗଞ୍ଜାଟି ଦିନଯାକ ଗୀତ ଗାଇବାରେ ଲାଗୁଥିଲା। ତାର ଯେଉଁ ବୋବାଇ, ଯେଉଁ ଗଞ୍ଜା ଯେମିତି ବୋବାନ୍ତି, ସେମିତି ବୋବାଉଥିଲା। ଆମ୍ବ ଗଛରେ ବସିକି ସର୍ବଦା ଦିନଯାକ ବୋବେଇଲା। Who tried to catch the rooster? ପୁଣି ପୁନର୍ବାର କିଏ ପୁଣି ଚେଷ୍ଟା କଲା? କିଏ ଧରିବା ପାଇଁ ଚେଷ୍ଟା କଲା? ଆନ୍ସର୍ କରିଦେଇଛି ନା, Raju's mother tried to catch the rooster. ରାଜୁର ମା ଧରିବା ପାଇଁ, ଗଞ୍ଜାକୁ ଧରିବା ପାଇଁ ଚେଷ୍ଟା କଲେ। 11 number, How did he try to catch? ସେ କିପରି ଟ୍ରାଏ କଲେ ଯେ ଗଞ୍ଜାକୁ ଧରିବା ପାଇଁ କିପରି? How did he try to, 11 number question, how did he try to catch the rooster? ସେ କିପରି ଚେଷ୍ଟା କଲେ ଧରିବା ପାଇଁ, କିପରି ଚେଷ୍ଟା କଲେ? She brought some grain of rice and threw the rice on the ground to catch the rooster. ସେ କିଛି ରାଇସ୍ର ମାନେ ଭାତ ଦାନା ଆଣିଲେ। ଧାନ ଭାତ ଦାନା ଆଣିକି କ'ଣ କଲେ? ଭାତ ଆଣିକି ଗ୍ରାଉଣ୍ଡ ମାନେ ତଳେ ପକାଇଲେ। ତଳେ ପକାଇଲେ, ସେତେବେଳେ ଧରିବା ପାଇଁ ପକାଇ ଚେଷ୍ଟା ଧରିଲେ, ଧରିବା ପାଇଁ ଚେଷ୍ଟା କଲେ। ତାପରେ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି SGB 1ର? Was she able to catch the rooster? ସିଏ ଧରିବାରେ ସକ୍ଷମ ବା ସଫଳ ହେଲେ କି? ଆମେ ଜାଣିଛନ୍ତି ଧରିବାରେ ସଫଳ ହୋଇନଥିଲେ। ତେଣୁ କ'ଣ ଲେଖା ହେବ? No, she was not able to catch the rooster. ସେ ଧରିବାରେ ଅସଫଳ ହୋଇଥିଲେ, ସେ ଧରିପାରିଲେ ପାରିନଥିଲେ। ସେଥିଲାଗି ଆମ ଆନ୍ସର୍ କ'ଣ ହେଲା? No, she was not able to catch the rooster. ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପିଲାମାନେ, ବହୁତ ଆଗକୁ ବହୁତ ସବୁ ତୁମର ଯେତେକ ସବୁ।